ଇଟିଲି କୋଉଠି ନାଁ କରିଛି ପୁରା ନୂଆହାଟରେ ହଲଚଲ। ଇଟିଲି କଷା, ତାପରେ ବରା।
ବେପାର ଭାଇ ସେମିତି ତ ମାନ୍ଦା ସିଜିନ୍ ଚାଲୁଛି। ଏତେ ରେଟ୍ ଲୋକ ପରିବା କିଣିକି ଖାଇପାରୁନାହାନ୍ତି। ଜିନିଷ ହେଉଛି ଏଇଆ।
ଚିନୁ ଭାଇ, କୁଆଡ଼େ ଯାଉଛ ଚିନୁ ଭାଇ?
ସିଏ ସଂସାର କୁଆଡ଼େ ପଳେଇଲେ, ଫୋନ କଲେ ଗାଡ଼ି ଫାଡ଼ି ଆଣିନି, ମୁଁ ଚାଲିଲି।
ଏ ହେ ଭାଇ ଭାଇ ଭାଇ, ରୁହ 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 ରୁହ। ଜାମୁ କୋଳି।
ଆଉ ସେ ସ୍ନେହରେ ତିନି ଚାରିଟା କୋଳି ଦେଲେ ଆମକୁ। ସାଢ଼େ କୋଡ଼ିଏ ଟଙ୍କା। ଭାଇ, 10 में कितना दे रहे हो?
ଆପଣ ପାନ କାହିଁ ଖାଆନ୍ତି ଏତେ?
ମୋର ହେଇଗଲାଣି ଅଭ୍ୟାସ 7-8 ବର୍ଷ।
ଟମାଟୋ କେତେ ଏଇନା ଅଛି?
ଟମାଟୋ 140, 140, 140।
ସେଇଥିପାଇଁ ଆଣୁନାହାନ୍ତି ବୋଧେ।
ନା, ଦେଖୁଛନ୍ତି ଆଳୁ।
କୋବି କିଲୋ 30।
କ'ଣ ଏଥିରେ ଦେଖନ୍ତୁ 900, ତେଣୁ କହନ୍ତୁ କ'ଣ 1100।
ଫଟୋ ଉଠଉଛ ସତ ଯେ, ଫଟୋ କାଇଁ?
ଗାର୍ଲଫ୍ରେଣ୍ଡ। ଜୟ ଜଗନ୍ନାଥ friends, welcome back to my another new vlog. ଏବେ ହେଉଛି ସମୟ 3:30। ଭାବିଲୁ ଟିକେ ନୂଆ ହାଟ ଆଡ଼େ ଆଜି ଯିବା। ଆଜି ମୋ ସାଥିରେ ଆସନ୍ତି ସଂସାର ଦାଦା, ଗାଡ଼ି ଚଲାଉଛନ୍ତି, ଆଉ ଗଣେଶ ଆଉ ମୁଁ ଏବେ ଯାଉଛୁ ନୂଆ ହାଟ ଆଡ଼େ ଯାଉଛୁ। କ'ଣ କ'ଣ ସବୁ ରହିଛି ଭିଡ଼ିଓରେ ଆଗକୁ ଆମେ ଦେଖିବା।
ଦେଖିବା ସେ ଗାଡ଼ି କେମିତି ଚଲାଉଛି।
ସଂସାର ଦାଦା ଆଜି ବହୁତ ବଢ଼ିଆ ଭାବରେ ଗାଡ଼ି ଚଲାନ୍ତି, ସେଥିପାଇଁ ସେ ଗାଡ଼ି ଚଲାଉଛନ୍ତି।
ଦେଖିପାରୁଥିବେ କେତେ ସ୍ପିଡ଼ରେ ଚଲାଉଛି।
ଗାଡ଼ିକି ଫୁଲ୍ ସ୍ପିଡ଼ରେ ନେଉଛନ୍ତି।
ଗୋଟେ ଚାଲୁନି।
ଏ ରହିଛି ସିରାଇ ଶିବ ମନ୍ଦିର।
ବନ୍ଦ ହେଇନି ବୋଧେ। ରଖିବି।
ହଁ?
ଦିଅ।
ଏଇ ଦିଟା କରିଦିଅ ଗୋଟେ।
ଆଉ କ'ଣ ଯିବ?
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଅଛି?
ଝୁଡ଼ଙ୍ଗ।
ବିଡ଼ା, ଆଉ ଗୋଟେ ବିଡ଼ା ଦେଇନ।
ବିଡ଼ା 20।
ସେ ପଶିବ ଜରିରେ।
କୋବି 30।
ଗୋଟେ ଆଣ ହାରି।
30 ଟଙ୍କା ନା କୋବି କମିବନି ଆଉ।
ମଉସା, ସାରୁ କେତେ ଲେଖା? କେତେ କେଜି? କେତେ ହଁ କିଲୋ?
କୋବି କିଲୋ 30।
କ'ଣ ଏଥିରେ ଦେଖନ୍ତୁ 900, ତେଣୁ କହନ୍ତୁ କ'ଣ 1100।
ନେଲୁ ଝୁଡ଼ଙ୍ଗ, ଛଚିନ୍ଦ୍ରା, କୋବି।
30 ଟଙ୍କା ନା ଦରକାର ନାହିଁ, 30 ଲେଖା। କେତେ ଦିନ ହେଲା ଦୋକାନ କରିଛ?
ପିଆଜ କେତେ?
ମୋର ହେଇଗଲା 42 ବର୍ଷ।
ପିଆଜ? ଆଳୁ?
ଆଳୁ?
ଆଳୁ 20।
ଆଉ ଭାଇନା, ତମର କ'ଣ?
କ'ଣ ଆମ କଥା କହୁଛ, କହୁନ, କ'ଣ କହିବୁ?
ପୋଟଳ କେଜି କେତେ?
ପୋଟଳ 40 ଟଙ୍କା।
ହଁ, ରେଟ୍ ଏଇନା ଛୁଇଁ ହଉନି ଆଉ।
40 ଟଙ୍କା ପୋଟଳ ଛୁଇଁ ହଉନି।
କମିଯାଇଛି। ଆଉ ବାଇଗଣ?
ବାଇଗଣ 40।
ଆଉ କ'ଣ କେମିତି ଚାଲିଛି? ଟମାଟୋ କେତେ ଏଇନା ଅଛି?
ଟମାଟୋ 140, 140, 140।
ସେଇଥିପାଇଁ ଆଣୁନାହାନ୍ତି ବୋଧେ।
ନା, ଦେଖୁଛନ୍ତି ଆଳୁ।
କଖାରୁ? କଖାରୁ?
କଖାରୁ 20 ଟଙ୍କା କିଲୋ।
ଆଉ କ'ଣ କେମିତି ଚାଲିଛି ବେପାର, କେମିତି ଚାଲିଛି?
ବେପାର ଭାଇ ସେମିତି ତ ମାନ୍ଦା ସିଜିନ୍ ଚାଲୁଛି। ଏତେ ରେଟ୍ ଲୋକ ପରିବା କିଣିକି ଖାଇପାରୁନାହାନ୍ତି। ଜିନିଷ ହେଉଛି ଏଇଆ।
ଆମ ଫଟୋ ଉଠଉଛ ସତ ଯେ, ଫଟୋ କାଇଁ?
ପଟେ ଏପଟେ।
ଦଉନ।
ମୋବାଇଲରେ ଦେଖିବେ, ମୋବାଇଲରେ।
ମୋର ମୋବାଇଲ ନାହିଁ ଲୋ ବା।
ଘରେ ଥିବ କାହାର।
ହଁ।
ଗାର୍ଲଫ୍ରେଣ୍ଡର ଅଛି।
ଚିନ୍ମୟୀ, କୁଆଡ଼େ ଯାଉଛ ଚିନ୍ମୟୀ?
ସିଏ ସଂସାର ଦାଦା କୁଆଡ଼େ ପଳେଇଲେ, ଫୋନ କଲେ ଗାଡ଼ି ଫାଡ଼ି ଆଣିନି, ମୁଁ ଚାଲିଲି।
ଏ ହେ ଭାଇ ଭାଇ ଭାଇ, ରୁହ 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 ରୁହ, ସଂସାର ନା ଆସିବେ, ଏପଟେ ଯାଇନି, ତାର କାମ ଅଛି, ଆସିବେ।
ମୁଁ ଚାଲିଲି, ତମେ ଦି ଜଣ ଆସ, ମୁଁ ମୋର ଯାଉଛି, ଯାଇଥିଲି।
ଆରେ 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 ଆରେ, କି କଥା, ସଜନା ଛୁଇଁ ଭଳିଆ। ଭାଇ, ଆପଣ କେତେ ଦିନ ହେଲା ଦୋକାନରେ ଅଛନ୍ତି?
1 ଇୟର୍।
ଏଇଟା କ'ଣ?
କୋଉଟା?
ଏଇ ଯୋଉ ଧରିକି ନହୁନ୍ତି।
ଏଇଟା ରିଫାଇନ୍ ଅଏଲ୍।
ଓହୋ, ଆଉ ଆପଣ ପାନ କାହିଁ ଖାଆନ୍ତି ଏତେ?
ମୋର ହେଇଗଲାଣି ଅଭ୍ୟାସ 7-8 ବର୍ଷ।
ଓହୋ, ତାହେଲେ ପାନ ହେଇଗଲାଣି 8 ବର୍ଷ ହେଲା। ଚଷମା କାହିଁ ନେଇଗଲି, ଆଖି ଖରାପ ଟିକେ ଅଛି ବୋଧେ?
ହଁ।
ଓହୋ, ତାହେଲେ ସାଢ଼େ କୁଆଡ଼େ ଯାଇଥିଲେ ଆପଣ?
ଯାଇଥିଲି ମାଲ ଆଣିବାକୁ। ରିଫାଇନ୍।
ଏଇ ମାଲ ଆ ଭିତରେ କ'ଣ ଅଛି? ତେଲ?
ତେଲ।
କୋଉ ତେଲ?
Refine palmolein.
Refine ଓହୋ, ହଉ ହଉ, ଆପଣ ଯାଇପାରିବେ।
palmolein. ଆଉ କ'ଣ ନ୍ୟୁଜ୍ ଦରକାର?
ନାଇଁ ନାଇଁ, ଆଉ କିଛି ନ୍ୟୁଜ୍ ଦରକାର ନାହିଁ। ଆପଣ ଚଷମାଟା ବୁଲି ଯାଇଛି, ଟିକେ ସିଧା କରିଦିଅ।
ନା, ଚଳିବ, ଆମେ ବଙ୍କା ଲୋକ, ବଙ୍କା ଆମର ରହିବ ଆଉ।
ହଉ ହଉ ଆଜ୍ଞା। ମୁଁ ତମ ଇଟିଲି କୋଉଠି ନାଁ କରିଛି ପୁରା ନୂଆହାଟରେ ହଲଚଲ। ଇଟିଲି, କଷା, ତାପରେ ବରା। ନା, ସଂସାର ଦା, ଏ ଚିନ୍ମୟୀ ଆଗରେ ପଳେଇଲେ ରାଗିକିରି। କହନ୍ତି ସଂସାର ଦା କୁଆଡ଼େ ପଳେଇଥିଲେ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଚିନ୍ମୟୀ ପଳେଇଲେ। ଚିନ୍ମୟୀ ଆଗରେ, ଚିନ୍ମୟୀ ଆଗରେ, ଜଲ୍ଦି ଚାଲ। ଆରେ ଚିନ୍ମୟୀ ଏଇଠି ଅଛନ୍ତି, ଚିନ୍ମୟୀ ଏଇଠି ଅଛନ୍ତି। ଚିନ୍ମୟୀ, ଆ କୁଆଡ଼େ ଆଇଥିଲ?
କେତେବେଳେ, କେତେ ସମୟ ହେଲାଣି ଜାଣିଛୁ କୁଆଡ଼େ?
ସଂସାର ଦା ଡେରି ହେଲା।
ଏଇଠି 5 ମିନିଟ୍ କହିକିରି ହେଲାଣି ଅଧଘଣ୍ଟା ପରେ। ମୁଁ ଯାଉଛି, ତମେ ଯାଅ।
ଆରେ ଆରେ ଆରେ, ରୁହ। ଏଇ ଏ ଛଚିନ୍ଦ୍ରା ଗଳି ପଡ଼ିବ। ହୋ।
ଆରେ ଛଚିନ୍ଦ୍ରା ଗଳି ପଡ଼ିବ ବା।
ହଁ ଭାଇ, ଏତେ ରାଗ ନାହିଁ।
ହଉ, ଚାଲ।
ଆସ ଆସ ଆସ।
ଏମିତି ସବୁ କରନ୍ତି ଟାଇମ୍।
ଦେଖିପାରୁଥିବେ, ସ୍କୁଲ ପିଲାଙ୍କର ଏବେ ଛୁଟି ହେଉଛି। ଜାମୁ କୋଳି।
ବାଟରେ ଜାମୁ କୋଳି ଦେଖିଲୁ, ଜାମୁ କୋଳି ନଉଛୁ, ଖାଉଛୁ। ଜାମୁ କୋଳି ଆଉ ସେ ସ୍ନେହରେ ତିନି ଚାରିଟା କୋଳି ଦେଲେ ଆମକୁ। ସାଢ଼େ କୋଳିଟା ଖା।
ସବୁ ସବୁ ଚିହ୍ନିଛି, ସବୁଦିନ ଆଣ।
ଏଠି ଆମେ ବାଟରେ ଯିବା ସମୟରେ ଗୁପଚୁପ ଦେଖିଲୁ, ଭାବିଲୁ ଗୋଟେ ଗୁପଚୁପ ଖାଇ ଦେଇ ଯିବା। भाई, 10 में कितना दे रहे हो? भाई बिहार से आके यहाँ पे बिजनेस कर रहे हैं गुपचुप का। ଗଣେଶ, କ'ଣ ଏଇ ଗୁପଚୁପ ଖାଇଯାଉଛୁ ସେମିତି କ'ଣ? ଧୀରେ ଧୀରେ ଖା।
ଖଟା ପାଣି ଏମିତି କ'ଣ ଲାଗୁଛି?
ଆଉ ଜୋର ଖାଇବି।
भाई ने बढ़िया गुपचुप बनाया है, अच्छा लग रहा है।
कुछ ଖଟା ପାଣି କ'ଣ?
ये बोलते हैं बिजनेस गॉड इसको।
ଖାଇବ କ'ଣ?
ମଟରଟେ ଦେଖ।
जिसको भी खाना है तो चला।
ଗଣେଶ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ବହୁତ ଟେଷ୍ଟି।
ରେଡି।